ଝାରସୁଗୁଡ଼ାରେ ଗଣେଶ_ପୂଜା_ଭସାଣି_ବେଳେ_ଗଣ୍ଡଗୋଳ ପରେ ଗୁଳିମାଡ଼। ସୂଚନା ଅନୁସାରେ ଝାରସୁଗୁଡା ରେଲୱେ କଲୋନୀ ଅଞ୍ଚଳରେ ରହୁଥିବା ଦଶରଥ ସୁନାଙ୍କ ଘରେ ଆଜି ସକାଳୁ ୬ ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଘର କବାଟରେ ଗୁଳି ବାଜିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦଶରଥଙ୍କ ପରିବାର ଲୋକେ। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଝାରସୁଗୁଡା ଜିଆରପି ଘଟଣାସ୍ଥଳରୁ ୬ ରାଉଣ୍ଡ ଖୋକା ଜବତ କରିଛି। ଏସ୍ପି, ଏସ୍ଡିପିଓ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘଟଣାସ୍ଥଳରୁ ଖୋକା ଜବତ ହୋଇଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ଏସ୍ପି, ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି ଗୁଳିମାଡ଼ କରି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଲୋକ। ଏଥିପାଇଁ କୁହାଯାଉଛି ଘର କବାଟରେ ଗୁଳି ବାଜିଥିଲା। ଆଉ ବର୍ତ୍ତମାନ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଝାରସୁଗୁଡା ଜିଆରପି ଘଟଣାସ୍ଥଳରୁ ୬ ରାଉଣ୍ଡ ଖୋକା ଜବତ କରିଛି। ଅଧିକ ଆଲୋଚନା କରିବା, ଝାରସୁଗୁଡା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ମୁକେଶ, ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଗଣେଶ_ପୂଜା_ଭସାଣି ଥିଲା ଏବଂ ଗଣେଶ_ପୂଜା_ଭସାଣି ସମୟରେ ଯୋଉ ଶୀତଳା ମଠ ଯୋଉ ଗଣେଶ ପୂଜା ପେଣ୍ଡାଲ ଅଛି ସେମାନେ ଏବଂ ଡବଲିଂ କଲୋନୀ ଯୋଉ ଗଣେଶ ପୂଜା ଅଛି, ଭସାଣି ସମୟରେ ସେମାନଙ୍କ ମଧ୍ୟରେ ପ୍ରାୟ ରାତି 10:30ରେ ଗୋଟେ ପ୍ରକାର ଝଗଡା ହେଇଥିଲା। ତାଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଶୀତଳା ମଠ କମିଟିର ଯୋଉ ଅଛନ୍ତି ସୁଶାନ୍ତ ସୁନା, ତାଙ୍କ କ୍ୱାର୍ଟରକୁ ଗୋଟେ ଧଳା ରଙ୍ଗର ବାଇକରେ ପାଖାପାଖି 2 ଜଣ ବ୍ୟକ୍ତି ପାଖାପାଖି ରାତି 2:30ରେ ପହଞ୍ଚିଥିଲେ ଏବଂ ଗ୍ରିଲ ଖୋଲି ସେମାନେ ସିଧା ତାଙ୍କ ଝରକାରୁ ସିଧା ତାଙ୍କ ଘର ପଟକୁ ସେମାନେ ଗୁଳିମାଡ଼ କରିଥିଲେ ଏବଂ 6 ରାଉଣ୍ଡ ସେଠି ଗୁଳିମାଡ଼ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସୁଶାନ୍ତ ସୁନା ଏବଂ ତାଙ୍କର ପରିବାର ଲୋକ ଉଠିଥିଲେ, ଦେଖିଥିଲେ ଯେ ସେ ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନେ ବାଇକରେ ଫେରାର ହେଇସାରିଛନ୍ତି ଏବଂ ଏ ନେଇକି ସେମାନେ ଆରପିଏଫ କୁ ସୂଚନା ଦେଇଥିଲେ ଏବଂ ଜିଆରପିଏଫ ଏବଂ ଆରପିଏଫ ରାତିରେ ହିଁ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆଜି ସକାଳୁ ଯେତେବେଳେ ପୋଲିସ ପହଞ୍ଚିଥିଲା ପାଇଥିଲା 6ଟି ଖୋକା ସେଠି ପଡି ରହିଛି ଏବଂ ଏ ନେଇକି ଯେ ପ୍ରତ୍ୟକ୍ଷଦର୍ଶୀ ମାନେ ଅଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। କିନ୍ତୁ ଯୋଉଟା ସୂଚନା
ମୁକେଶ, କିନ୍ତୁ ପରିବାର ଲୋକ କାହା ନାଁରେ ଅଭିଯୋଗ କରୁଛନ୍ତି କି, କମ୍ପ୍ଲେନ କରୁଛନ୍ତି? କାରଣ ପୂର୍ବ ଶତ୍ରୁତା, କାହା ସହିତ ତାଙ୍କର ଶତ୍ରୁତା ଥିବ, ୟାକୁ ନେଇ ପୋଲିସକୁ କିଛି କହିଛନ୍ତି କି?
ଦେଖନ୍ତୁ, ସେଇ ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ପିଟିବା ପାଇଁ ଗତକାଲି ପାଖାପାଖି 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ତାଙ୍କ ପାଖକୁ ଆସିଥିଲେ ଏବଂ ସେ ନେଇକି ସେ ଯୋଉ ବ୍ୟକ୍ତିମାନେ ଅଛନ୍ତି ଡବଲିଂ କଲୋନୀର, ତାଙ୍କୁ ହିଁ ତାଙ୍କ ନାମରେ ହିଁ ସେମାନେ ଏତଲା ଦେଇଛନ୍ତି ଏବଂ ଯୋଉଟା କହୁଛନ୍ତି ଗତକାଲି ଯେହେତୁ ଗଣେଶ_ପୂଜା_ଭସାଣି ଥିଲା, ସେ ଗଣେଶ_ପୂଜା_ଭସାଣିରେ ହିଁ ଏଇ ଝଗଡା ଆରମ୍ଭ ହେଇଥିଲା ଏବଂ ଯାହା ଆଜି ପୋଲିସ ଏ ନେଇକି ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ 6ଟି ଖୋକା ଜବତ କରି ସାରିଲାଣି ପୋଲିସ। ଏବଂ ନିଶ୍ଚିତ ଭାବରେ ସେ ଯୋଉ ବ୍ୟକ୍ତିମାନେ ଗତକାଲି ଗଣେଶ_ପୂଜା_ଭସାଣି ସମୟରେ ଝଗଡା କରିଥିଲେ ସେମାନଙ୍କ ନାମରେ ହିଁ ଏତଲା ଦିଆଯାଇଛି।
ମୁକେଶ, ପୋଲିସ କିଛି କହୁଛି କି ଖୋକା ଜବତ ହେଇଛି ତାଙ୍କ ପାଖରେ? ଭାବନ୍ତୁ କିଛି ହୁଏତ ଆଗରୁ ସେମାନେ ମେଣ୍ଟାଲି ପ୍ରିପେୟାର ହେଇଥିବେ ମାରିବା ପାଇଁ, କିନ୍ତୁ ତାଙ୍କ ବିଷୟରେ ପୋଲିସକୁ କିଛି ସୁରାଗ ମିଳିପାରୁଛି କି?
ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ସେମାନେ ନାମ ଉଲ୍ଲେଖ କରିଛନ୍ତି ସେ ବ୍ୟକ୍ତିମାନଙ୍କୁ ପୋଲିସ ଖୋଜିବା ପାଇଁ ଏବେ ସକାଳୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିସାରିଛି। କାରଣ 6ଟି ସେମାନେ ରାଉଣ୍ଡ ଗୁଳି ଚଳେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଗୁଳିଟି ଅଳ୍ପ କିଛି ସେମାନେ ବର୍ତ୍ତି ଯାଇଛନ୍ତି ଏବଂ ଗୁଳିଟି ଘର ଭିତରକୁ ପଶିଛି, କବାଟ କଣା କରିଦେଇଛି, କୁଲରରେ ବି ବାଜିଛି। ତେବେ ନିଶ୍ଚିତ ଭାବରେ ପୋଲିସ ଏ ନେଇକି ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ଏହି ଘଟଣାକୁ ନେଇଛି ଏବଂ ନିଜେ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆରପିଏଫ ଏବଂ ପୋଲିସ ତରଫରୁ ମିଳିତ ଭାବରେ ଏହି ଯୋଉ ମିଶନ ଅଛି ତାକୁ ଗଠନ କରାଯାଇଛି ଏବଂ ଖୁବ ଶୀଘ୍ର ସେ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ଗୋଟେ ପ୍ରକାର ସୂଚନା ଦିଆଯାଇଛି। କିନ୍ତୁ ସେ ଯୋଉ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନେଇକି ମଧ୍ୟ ପୋଲିସ ଗୋଟେ ପ୍ରକାର ସନ୍ଦେହ ଜାରି କଲାଣି ଏବଂ ତାକୁ ନେଇକି ମଧ୍ୟ ଟ୍ରେସ୍ ଆଉଟ୍ କରିଛି।
ନିହାତି ତଦନ୍ତ ଜାରି ରହିଛି। ଦୁର୍ବୃତ୍ତମାନେ କିଏ, ପୂର୍ବ ଶତ୍ରୁତା ଗୋଟେ ବଡ଼ କାରଣ ବୋଲି କୁହାଯାଉଛି, କିନ୍ତୁ ୬ ରାଉଣ୍ଡ ଖୋକା ଜବତ ହୋଇଛି। ସକାଳୁ ସକାଳୁ ଏଭଳି ଭାବେ ଫାୟାରିଂ କରାଯାଇଥିଲା, କିନ୍ତୁ ଆଶ୍ୱସ୍ତିର କଥା ହେଲା ପରିବାର ଲୋକେ ବଞ୍ଚି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣ।